ନବୀନ ସରକାରଙ୍କ ମନ୍ତ୍ରିମଣ୍ଡଳ ଆଜି ସମୂହ ଇସ୍ତଫା ଦେଇଛନ୍ତି। ବ୍ରଜରାଜନଗର ବିଧାନସଭା ନିର୍ବାଚନ ପରେ ମନ୍ତ୍ରିମଣ୍ଡଳ ଅଦଳବଦଳ ହେବ ବୋଲି ଯେଉଁ ଚର୍ଚ୍ଚା ଧରିଥିଲା, ତାହା ସତରେ ପରିଣତ ହେବାକୁ ଯାଉଛି। ଆଜି ମଧ୍ୟାହ୍ନରେ ସମସ୍ତ ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ପ୍ରଥମେ ବାଚସ୍ପତି ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ ଓ ତାଙ୍କ ଇସ୍ତଫା ପତ୍ରକୁ ଗ୍ରହଣ କରିଥିଲେ ଉପବାଚସ୍ପତି। ମନ୍ତ୍ରିମଣ୍ଡଳ ଇସ୍ତଫା ପରେ ହଠାତ୍ ରାଜଧାନୀର ରାଜନୀତି ପାଣିପାଗ ଉଷ୍ମ ହୋଇପଡ଼ିଛି। ମନ୍ତ୍ରୀ ହେବାକୁ ଆଶାୟୀ ନେତାଙ୍କ ଶିବିର ଚଳଚଞ୍ଚଳ ହୋଇପଡ଼ିଛି। ଦକ୍ଷ ଓ ଯୁବ ପ୍ରତିଭାମାନଙ୍କୁ ସୁଯୋଗ ମିଳିବ ବୋଲି ଚର୍ଚ୍ଚା ହେଉଛି। ତେବେ ସୂଚନା ମୁତାବକ, ଆସନ୍ତାକାଲି ସକାଳ 11ଟା 45ରେ ଲୋକସଭା ଭବନର କନଭେନସନ ହଲରେ ଶପଥ ଗ୍ରହଣ କରିବେ ନୂଆ ମନ୍ତ୍ରୀ। ସ୍କୁଲଗୁଡ଼ିକର ଦ୍ୱିତୀୟ ପର୍ଯ୍ୟାୟ ରୂପାନ୍ତରୀକରଣର ଅଂଶସ୍ୱରୂପ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଞ୍ଚଟି ଜିଲ୍ଲାରେ ବିଦ୍ୟାଳୟଗୁଡ଼ିକୁ ଲୋକାର୍ପଣ କରିବେ। ଜୁନ୍ ମାସ ଶେଷ ସପ୍ତାହରେ ବାହାରିବ ମାଟ୍ରିକ ରେଜଲ୍ଟ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଖାତା ଦେଖା କେନ୍ଦ୍ରଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ମୂଲ୍ୟାୟନ କାର୍ଯ୍ୟରେ ଲାଗିପଡ଼ିଛନ୍ତି। ନିର୍ଭୁଲ ମୂଲ୍ୟାୟନ ପାଇଁ ବୋର୍ଡ ତରଫରୁ ସମସ୍ତ ପଦକ୍ଷେପ ନିଆଯାଇଛି। ଟିକସ ଫାଙ୍କି ଗାଡ଼ି ଚଲାଇବା ପଡ଼ିଲା ମହଙ୍ଗା। ରାଜଧାନୀରେ ଟିକସ ଫାଙ୍କି ଏକ ଟ୍ରକକୁ ଦେବାକୁ ପଡ଼ିଛି 2,63,500 ଟଙ୍କା ଫାଇନ୍। ଯାଞ୍ଚ ବେଳେ ସମ୍ପୃକ୍ତ ଗାଡ଼ି ଦୀର୍ଘ ଦିନ ଧରି ବିନା ଲାଇସେନ୍ସ ଓ ବିନା ଟ୍ୟାକ୍ସରେ ରାସ୍ତାରେ ଚାଲୁଥିଲା। ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସରିବ କି ନାହିଁ, ତାହାର ସମୀକ୍ଷା କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। ସଚିବ ଆଜି ପୁରୀ ଗସ୍ତରେ ଯାଇ କାର୍ଯ୍ୟରେ ସମ୍ପୃକ୍ତ ଥିବା କର୍ମଚାରୀମାନଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବା ଜଣାପଡ଼ିଛି। ଆଜିର ପାଣିପାଗ। ସାରା ରାଜ୍ୟରେ ତାପମାତ୍ରା ବଢ଼ି ଚାଲିଥିବା ବେଳେ ରାଜ୍ୟକୁ ମୌସୁମୀ କେବେ ଆସିବ, ତାହା ଜଣାପଡ଼ୁନାହିଁ। ଚଳିତ ମାସ 16 ତାରିଖ ଯାଏଁ ତାତିରୁ ନିସ୍ତାର ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।